ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଯଦି ଏ ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କୁ ଏ ରେସିପି କିପରି ଲାଗିଲା, ଘରେ ବନେଇ ଖାଇ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ଏ ରେସିପି ନିହାତି ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଆଜି ଆମେ ଗୋଟେ ସ୍ନାକ୍ସ ରେସିପି ନାଚୋସ୍ ଘରେ ବନେଇବା। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହୋଇଛି। ଏଇଭଳି କ୍ରିସ୍ପି ନାଚୋସ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଗୋଟେ ବାଉଲରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଉଛି ଆଉ 5ରୁ 6 କୋଲା ଏଠି ମୁଁ ରସୁଣ ଆଡ଼୍ କରି ନେଉଛି। ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ଜିରା ଆଡ଼୍ କରି ନେଉଛି। ଏସବୁକୁ ଆମେ ଗୋଟେ ଫାଇନ୍ ପେଷ୍ଟ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ସସ୍ପ୍ୟାନ୍ ନେଇଯାଇଛି, ଆପଣ ଆ ଜାଗାରେ ଗୋଟେ କଢ଼େଇ ମଧ୍ୟ ନେଇପାରିବେ। ଏଠି ମୁଁ ଗୋଟେ ଗ୍ଲାସ୍କୁ ମେଜରମେଣ୍ଟ ହିସାବରେ ନେଇଛି ଆଉ ଗୋଟେ ଗ୍ଲାସ୍ ଏଠି ମୁଁ ପାଣି ଆଡ଼୍ କରୁଛି। ଏବେ କରିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଗୋଟେ ଛୋଟ ଚାମଚ ଏଠି ମୁଁ ଲୁଣ ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ହାଇ ଫ୍ଲେମ୍ରେ ଏଇଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲକି ଫୁଟି ସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯଦି ଆପଣ ଏଠି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜ ରସୁଣର ପେଷ୍ଟକୁ ଏଠି ସ୍କିପ୍ କରିଦିଅନ୍ତୁ। ଏଠି ଆପଣ ଜିରା ଆଉ ଛୋଟ ଖଣ୍ଡେ ଅଦାର ପେଷ୍ଟକୁ ମଧ୍ୟ ଆଡ଼୍ କରିପାରିବେ, ନହେଲେ କିଛି ଆଡ଼୍ ନ କରିକି ମଧ୍ୟ ଏଇ ନାଚୋସ୍ ବନେଇ ପାରିବେ। ପିଆଜ ରସୁଣର ପେଷ୍ଟ ଆଡ଼୍ କରିବା ଦ୍ୱାରା ଟିକେ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇଟା ଦେଖନ୍ତୁ, ପୁରା ଭଲ ଭାବରେ ଏବେ ଫୁଟିଗଲାଣି। ଏବେ ଆମେ ଯେଉଁ ଗ୍ଲାସ୍ରେ ପାଣି ମେଜରମେଣ୍ଟ କରିଥିଲେ, ସେଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ଚାଉଳର ଗୁଣ୍ଡ ନେଇଛି। ଏସବୁକୁ ଏଥିରେ ଆଡ଼୍ କରିନେବା ଆଉ ସାଙ୍ଗେ ସାଙ୍ଗେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ଏଥିରେ କୌଣସି ବିଣ୍ଡା ରହିବନି। ଆପଣ ଜଲ୍ଦି ଜଲ୍ଦି ଏ ପ୍ରୋସେସ୍କୁ କରିବେ ଆଉ ଭଲ ଭାବରେ ଏଇଟାକୁ ମିଶାଇ ନେବେ। ଯେକୌଣସି ଗୋଟେ ଗ୍ଲାସ୍କୁ ମେଜରମେଣ୍ଟ ହିସାବରେ ନିଅନ୍ତୁ, ନହେଲେ ଯେକୌଣସି ଗୋଟେ ବାଉଲକୁ ମେଜରମେଣ୍ଟ ହିସାବରେ ନିଅନ୍ତୁ। ଗୋଟେ ଗ୍ଲାସ୍ ପାଣି ପାଇଁ ଏଠି ଆମେ ଗୋଟେ ଗ୍ଲାସ୍ ଚୁନା ହିଁ ୟୁଜ୍ କରିବା। ଏବେ ଦେଖନ୍ତୁ, ଏଟାକୁ ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ଏବେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଏସବୁକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ 5 ମିନିଟ୍ ପାଖାପାଖି ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଅଧିକ ଥଣ୍ଡା ବିଲକୁଲ କରିବେନି। ଅଳ୍ପ ଥଣ୍ଡା ହେଲା ପରେ ଗରମ ଗରମ ଏଇଟାକୁ ଆମେ ଚକୁଟିବା। ଏବେ 2 ଚାମଚ ପାଖାପାଖି ମୁଁ ହାତରେ ତେଲ ନେଇକି ଏସବୁକୁ ଭଲ ଭାବରେ ଗରମ ଥିବାବେଳେ ହିଁ ଚକଡ଼ି ନେବା। ଯଦି ଏଠି ଅଧିକ ହାର୍ଡ଼ ଲାଗୁଛି, ତାହେଲେ ଆପଣ 2-3 ଚାମଚ ଏଠି ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ। ସବୁକୁ ଆମେ ଭଲ ଭାବରେ ଚକୁଟି ନେବା। ଯଦି ମେଜରମେଣ୍ଟ ଠିକ୍ ଥାଏ, ତାହେଲେ do ବି ପୁରା ଠିକ୍ସେ ହିଁ ରେଡ଼ି ହେବ। ଏଠି ମୁଁ ଗୋଟେ ରୁଟି ଭଳିଆ ଗୋଟେ ଗୁଳା ନେଇଯାଇଛି। ଏବେ ଆକୁ ଏଥିରେ ଚାଉଳର ଗୁଣ୍ଡ ଦେଇକି ଆମେ ଭଲ ଭାବରେ ବେଲି ନେବା। ହାଲକା ହାଲକା ଏଇଟା ବେଲନ୍ତୁ, ନହେଲେ ଏଇଟା ଚାରି ସାଇଡ଼୍ ଫାଟିବ। ଏମିତି କରିକି ଏଇଟାକୁ ମୁଁ ପଲଟେଇକି ହାଲକା ହାଲକା ଏଇଟାକୁ ବେଲି ନେଉଛି। ଏଇଟାକୁ ଆମେ ଅଧିକ ମୋଟା କି ଅଧିକ ପତଲା ବି ବେଲିବାନି, ଯେମିତି ଆମେ ରୁଟି ନର୍ମାଲି ବେଲୁ ସେମିତି ହିଁ ବେଲି ନେବା। ଆଉ ଚାରି ସାଇଡ଼କୁ ମୁଁ ଭଲ ଭାବରେ କାଟି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ମଧ୍ୟ କରିପାରିବେ। ଏଇଟାକୁ ମୁଁ ବଡ଼ ବଡ଼ ନ୍ୟାଚୋସ୍ କରିକି ଆପଣଙ୍କୁ ଦେଖାଉଛି। ଏଇଟା ମଝିରୁ ଦୁଇ ଭାଗରେ କାଟି ନେଲା ପରେ ଏମିତି ଟ୍ରାଙ୍ଗେଲ୍ ସେପ୍ରେ ଆମେ ଏଇଟାକୁ କାଟି ନେବା। ଏଇ ପ୍ରୋସେସ୍ରେ ଆମେ ସବୁତକ ଡୋରେ ଏମିତିକା ବନେଇ ନେବା। ଏସବୁ ବନେଇଲା ପରେ ଆପଣ ଗୋଟେ ଚାମଚ ସାହାଯ୍ୟରେ କିମ୍ବା ଛୁରୀ ସାହାଯ୍ୟରେ ଆପଣ ଏମିତି ଟିକେ ଟିକେ କଣା କରିନିଅନ୍ତୁ, ଯାହାଦ୍ୱାରା ଏଇଟା ଫୁଲିବନି। ଏଇ ପ୍ରୋସେସ୍ ଆମେ ସବୁଥିରେ କରିନେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ମୁଁ କେତିକି ପତଲା କରିଛି, ଅଧିକ ପତଲା କି ଅଧିକ ମୋଟା କରିନି। ଏବେ ପ୍ୟାନ୍ରେ କିଛି ତେଲ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଆମେ ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା।
ଦେଖନ୍ତୁ, ଏଠି ମୁଁ ଦୁଇ ସାଇଡ଼୍ ପଲଟେଇ ପଲଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭଲ ଭାବରେ ଏଇଟା ଫ୍ରାଏ କରିସାରିଲିଣି। ଏଇଟାକୁ କାଢ଼ି ନେବା ଆଉ ଏଇ ପ୍ରୋସେସ୍ରେ ଆଉ ସବୁକୁ ଆମେ ଭଲ ଭାବରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଛାଣି ନେବା। ଦେଖନ୍ତୁ, ଏସବୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଏଇଟାକୁ କାଢ଼ିଦେବା। ଆପଣ ଏଇଟାକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ଆଉ ଟିକେ ଚଟପଟା ସ୍ୱାଦ ପାଇଁ ଆମେ ଏଥିରେ କିଛି କିଛି ମସଲା ଆଡ଼୍ କରିବା। ଚାଲନ୍ତୁ, ଆପଣଙ୍କୁ ମୁଁ ନେକ୍ସଟ ପ୍ରୋସେସ୍ରେ ସେଇଟା ଦେଖାଉଛି। ଏସବୁକୁ ଆମେ ଭଲ ଭାବରେ କାଢ଼ି ନେବା। ଯେହେତୁ ଆମେ ଆଗରୁ ଲୁଣ ଆଡ଼୍ କରିଛେ, ଏଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିନେବା ଆଉ ଅଧ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି ମୁଁ ଆଡ଼୍ କରିନେଉଛି ଆଉ ଗୋଟେ ଚାମଚ ଏଠି ମୁଁ ଚାଟ୍ ମସଲା ଆଡ଼୍ କରିନେଉଛି। ଏସବୁକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମାର୍କେଟ ଷ୍ଟାଇଲ୍ ନାଚୋସ୍ ଘରେ ବନିଯାଇଛି। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଆସୁଛି ଏକ ନୂଆ ରେସିପି ନେଇକି। ରହୁଛି, ନମସ୍କାର।